କହିଦେବି, ଫିଙ୍ଗିଦେବା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଝିଅ ବ୍ରଶ କରୁଛି। ୟାକୁ ଦେଖନ୍ତୁ, ୟାକୁ ବି ଦେଖନ୍ତୁ, ଇଏ ଖାଲି। ଦେଖନ୍ତୁ, ଆମର ଏଠି ଆଳୁ କାଟା ହେଇଛି, ସେଥିରେ ଆମର ଜିରା, ସୋରିଷ ବାଟା ହେଇଛି। ହଁ, କାହିଁକି ହେଲା your phone ଅଛି ଟେମ୍ପୋରାରୀ ଫୋନ୍ ଲେଖିଲା। ପିଆଜ ଟିକେ ହେଇଗଲା, ଏବେ ଆଣି ପକେଇବା ଆମର ସେଇ ମସଲା। ମସଲା, ଏଇ ମସଲା ଦେଇଦେବା ସେଇ ତେଲରେ ଅଧିକା ଦେଇଦେବା, ଟିକେ ହେଇଯିବ, ଦେବେ ନା। ଆଉ ଅବିକା ଏଥିରେ ଟମାଟର ଦେଇଦେବା, ତାପରେ ଟିକେ ଚଲେଇଦେବା। ଆଉ ଦୁଇଟା ମିଲ୍ ମେକର୍ ଦେଇଦେବା ଏଇ କଂସାରେ। କେତେ ଦେବି ରେ? ଆଉ ଟିକେ ଚଲେଇଦେବା। ଅବିକା ଟିକେ ଲୁଣ ଦେଇଦେବା। ଅବିକା ହଳଦୀ, ଲଙ୍କା, କଲର ଲଙ୍କା ମିକ୍ସ ଅଛି, ଢାଳି ଦେଇଦେବା। ତାପରେ ଚଲେଇଦେବା। ୟାକୁ ପକାଇବା ପରେ ଅବିକା ଟିକେ ଚିକେନ୍ ମସଲା ଦେଇଦେବା। ये ख़त्म हो गया। इसके बाद ये थोड़ा दे देंगे, दे देगा ଗୋଲମରିଚ। ତାପରେ ଟିକେ ଦେଇଦେବା ଗରମ ମସଲା। ତାପରେ ରଖିଦେବା ୟାକୁ। ତାପରେ ୟାକୁ ଟିକେ ଚଲେଇଦେବା, କେମିତି ହେଉଛି ଦେଖାଯିବ। ତାପରେ ୟାକୁ ରଖିଥିବା ଆଳୁ ପିସ୍ ପିସ୍ କି କାଟା ହେଇଛି, କାଟା ହେଇକି ୟାକୁ ଏଥିରେ ଦେଇଦେବା। ଦେଇଦେଲେ, ୟାକୁ ଏଥିରେ ଦେଇଦେଲେ ଘାଣ୍ଟି ହେଇଗଲା। ବାସ୍, ଆମ ତରକାରୀ ରେଡ଼ି। ଆଉ 5 ମିନିଟ୍ ହେଲେ ହେବ। ତାକୁ ବାହାର କରିଦେବା, ଦେଇଦେବା। इसके बाद इसको ୟାକୁ ଚଲେଇଦେବା। ତାପରେ ଏହି ଘୋଡ଼ଣୀଟା ରଖା ହେଇଥିଲା, ୟାକୁ ଏଥିରେ ଘୋଡ଼େଇ ଦେବା। ତାପରେ ଦେଖିବା କେତେବେଳେ ହେବ ରେଡ଼ି। ତାପରେ ଓହ୍ଲେଇବା, ଖାଇବା ଆଉ ଦେଖିବା, ଖାଇଲା ବେଳକୁ ବି ଦେଖିବା କେମିତି ହେଇଛି ଟେଷ୍ଟ। ଆଉ ଆମର ମିଲ୍ ମେକର୍ ଆଳୁ ଆଉ ଇଏ ପୁରୀ ତରକାରୀ ଆମର ରେଡ଼ି ହେଇଯାଇଛି। ଏଇଟା ମୋର ହେଇଯାଇଛି, ଖାଇଦେବା। ଯାହା ହାପି ଖାଉଛି, ଖାଇଲେ ବାବା, କେମିତି ଲାଗୁଛି? ଭଲ ଲାଗୁଛି? ଖାଇଦେବା ଆମେ ଟିକେ ପିସା। कैसा लगता है देखिए, କେତେ ଲୋ ବାହାରୁଛି। ଏଥିରେ ବୁଡ଼େଇ ଦେବା ସେଠୁ। ତାପରେ ଦେଖନ୍ତୁ, ହାପି ଖାଉଛି, ଖାଇଦେବା ଦେଖି। ଲୁଣ ଲାଗିବ। ମସ୍ତ ସେ ଖାଇବନି ପୁରୀ, ସେଥି ଯୋଗୁଁ ଭାତ। ଦେବୁ ତ ପୁଣି ପଚାରୁଛୁ କିରା ଡାଲି ଖାଇବୁ କିରା? ଖାଇବ ଲୁଣ ଟିକେ, ବିଟ ଲୁଣ ନାଗିନି ଲୁଣ। ଖାଇଦେବା। कैसा लगता है पे? ଭଲ ଲାଗୁଛି ନା?